ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏଇ ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତେବେ ନେକ୍ସଟ 15 ଦିନରେ ଆପଣଙ୍କର ଫିଲିଙ୍ଗସ୍ ଆପଣଙ୍କର ପାର୍ଟନରଙ୍କ ପ୍ରତି ବା ଆପଣଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ ବା ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ ଆମେ ବିସ୍ତାର ଭାବରେ ବା ମ୍ୟାରିଡ୍ ଲାଇଫ୍ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଦେନ୍ ଏହା ପୂର୍ବରୁ ଯଦି ବି ଆପଣ ପରମବ୍ରହ୍ମ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି, ୟୁନିଭର୍ସକୁ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଓଁ ରାଧେ ରାଧେ ଏବଂ thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ ଏବଂ ରାଧାରାଣୀଙ୍କ କୃପାରୁ ଆପଣଙ୍କ ଜୀବନ ସୁଖମୟ ହେଉ। ନିଶ୍ଚିନ୍ତ ରୂପରେ ଆପଣ ଯେଉଁ ଈଶ୍ୱରଙ୍କୁ ଭକ୍ତି କରନ୍ତି ତାଙ୍କୁ ଥରେ ଧ୍ୟାନ କରନ୍ତୁ ଏବଂ ତାଙ୍କୁ ଧ୍ୟାନ କରିକି ନିଜର ପାର୍ଟନରକୁ ଧ୍ୟାନ କରନ୍ତୁ, ଯାହା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଏବଂ ଦେଖନ୍ତୁ, ଆପଣ ଆପଣଙ୍କର ଏନର୍ଜିକୁ ଆମର ଏନର୍ଜି ସହିତ କନେକ୍ଟ କରନ୍ତୁ ଏବଂ ଦେଖିବା କ'ଣ ରହିଛି, ପରମେଶ୍ୱର ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କ'ଣ ସତର୍କ କରିବାକୁ ଚାହୁଁଛନ୍ତି, ଆପଣଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ କ'ଣ ରହିଛି ଏବଂ ରିଲେସନସିପ୍ର ଫ୍ୟୁଚର କ'ଣ ରହିଛି, ସେ ବିଷୟରେ ଆମେ ଏବେ ଚର୍ଚ୍ଚା କରିବା। ତେବେ ଆସନ୍ତୁ, ସର୍ବପ୍ରଥମେ ଆପଣ ଆମର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ଆପଣ ନିଶ୍ଚିନ୍ତ ରୂପରେ ପରମେଶ୍ୱରଙ୍କୁ ଧ୍ୟାନ କରନ୍ତୁ, ଭଗବାନଙ୍କୁ ଧ୍ୟାନ କରନ୍ତୁ ଏବଂ ଆଗକୁ ବଢ଼ିବା ଆମେ। ଏବେ ଆପଣ ଧ୍ୟାନ କରନ୍ତୁ, ଆଖି ବନ୍ଦ କରନ୍ତୁ, ଆଖି ବନ୍ଦ କରିକି ଧ୍ୟାନ କରନ୍ତୁ। ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ଚୁଜ୍ କରିବି ଆଉ ସେଇ 6ଟି କାର୍ଡ଼ରେ ପରମେଶ୍ୱର ଆପଣଙ୍କୁ କ'ଣ କହୁଛନ୍ତି ଦେଖିବା। ଫାର୍ଷ୍ଟ କାର୍ଡ଼ ଦ ଏମ୍ପେରର, ବହୁତ ବଢ଼ିଆ କାର୍ଡ଼ ଅଛି। ଆଣ୍ଡ ୟୁନିଭର୍ସ ଆପଣଙ୍କୁ ଦେଇଛି ଫୋର୍ ଅଫ୍ ପେଣ୍ଟାକିଲ୍ସ, ବହୁତ ବଢ଼ିଆ କାର୍ଡ଼ ଅଛି। ଥାର୍ଡ଼ କାର୍ଡ଼ ଯେଉଁଟା ହେଉଛି ଆପଣଙ୍କ ପାଇଁ ନାଇଟ୍ ଅଫ୍ ସ୍ୱାର୍ଡସ୍, ଏଇଟା ବି ବହୁତ ଭଲ କାର୍ଡ଼ ଅଛି। ଆଣ୍ଡ ଫୋର୍ଥ କାର୍ଡ଼ ଅଛି ଆପଣଙ୍କ ପାଇଁ ଦ ଟାୱାର, ବହୁତ ଭଲ କାର୍ଡ଼ ଅଛି। ଆସନ୍ତୁ ଦେଖିବା, ଟୁ ଅଫ୍ କପ୍ସ ଅଛି ଆଣ୍ଡ the hermit. ତ ଆପଣଙ୍କୁ ଏଇ କାର୍ଡ଼ ଦ୍ୱାରା କ'ଣ ବାଣୀ ମିଳୁଛି ବା ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ମୁଁ ସେ ବିଷୟରେ ବର୍ତ୍ତମାନ ଆପଣଙ୍କ ସହିତ ବିସ୍ତାର ଭାବରେ ଚର୍ଚ୍ଚା କରିବି, ଗୋଟି ଗୋଟି କରି ଚର୍ଚ୍ଚା କରିବି ଏବଂ ଆପଣଙ୍କ ସହିତ ଆଲୋଚନା ବି କରିବି। ନିଶ୍ଚିନ୍ତ ରୂପରେ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋର ଛୋଟିଆ ପ୍ରୟାସକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ସହିତ କନେକ୍ଟ ହୋଇକି ରୁହନ୍ତୁ। ସର୍ବପ୍ରଥମେ ଆମେ ଫର୍ଷ୍ଟ କାର୍ଡ଼ ବିଷୟରେ ଟିକେ ଡେସ୍କ୍ରାଇବ୍ କରିବା। ସିଂହ ରାଶି ବର୍ତ୍ତମାନ ଆପଣଙ୍କର 12th, ହଁ, ଯଦି ଆମେ ଆଷ୍ଟ୍ରୋଲୋଜି କଥା ଦେଖିବା ତେବେ ଦେଖନ୍ତୁ, ଦ ଏମ୍ପେରର୍ସ ଏ କାର୍ଡ଼ କହୁଛି ଏଇଟା ଗୋଟିଏ ଫାୟାର ପ୍ଲାନେଟ୍ର କାର୍ଡ଼। ଆପଣଙ୍କ ଭିତରେ ଟିକେ ଆଗ୍ରେସିଭ୍ ନେଚର୍ ରହୁଛି। ଆପଣଙ୍କର ପାର୍ଟନର ଯଦି ଆପଣଙ୍କୁ କିଛି କହୁଛନ୍ତି, ଆପଣ ସଡନଲି ରାଗୁଛନ୍ତି। ମେ ବି ତାଙ୍କର ଡିସିସନ୍, ତାଙ୍କର ଇଚ୍ଛା ଆପଣଙ୍କୁ ପସନ୍ଦ ହେଉନି, ଆପଣ ଚିଡ଼ଚିଡ଼ ହେଉଛନ୍ତି, ତାଙ୍କ ଉପରେ ଅଧିକ ଚିଡ଼ଚିଡ଼ ରହୁଛନ୍ତି, ତାଙ୍କର କିଛି ନେଚର୍ ଆପଣଙ୍କୁ ପସନ୍ଦ ହେଉନି। ଏଇଭଳି ଭାବରେ ଆପଣଙ୍କର ଏନର୍ଜି ଦେଖାଯାଉଛି ଯେ ଆପଣ ଟିକେ ଆଗ୍ରେସିଭ୍ ନେଚର୍ ରହୁଛନ୍ତି। ତ ଏଥିପାଇଁ ଟିକେ ସତର୍କ ରହିବା ନିହାତି ଆବଶ୍ୟକତା ଦେଉଛନ୍ତି। ଯଦି ଭଲରେ କାର୍ଡ଼ଟିକୁ ଦେଖିବେ ଦେନ୍ ଦେଖନ୍ତୁ, respect, leadership, stability, structure, rules and power, authority, father figure, protection, control, discipline, focus and practicality. ଜିନିଷଟି ହେଉଛି ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କର ଇଚ୍ଛାକୁ ରେସ୍ପେକ୍ଟ ଦେବାକୁ ପଡ଼ିବ। ଆଣ୍ଡ ସବୁଠାରୁ ବଡ଼ କଥା, ମେ ବି ଆପଣ ଆପଣଙ୍କର ପାର୍ଟନରଙ୍କ ଠାରୁ ସେଇଭଳି ଭାବରେ ରେସ୍ପେକ୍ଟ ଚାହୁଁଛନ୍ତି ବା କିଛି ଜିନିଷ ଆପଣ ଚାହୁଁଛନ୍ତି, ଆପଣଙ୍କର ଫିଲିଙ୍ଗସ୍ ଯେଉଁଟା କହୁଛି, ଆପଣଙ୍କ ମନରେ ବି ଆପଣଙ୍କ ପାର୍ଟନରଙ୍କ ପ୍ରତି ରେସ୍ପେକ୍ଟ ରହିବା ନିହାତି ଆବଶ୍ୟକତା ରହିଛି, ଯେଉଁଟା ନାହିଁ। ଆଉ ଗୋଟେ ରିଲେସନସିପ୍ରେ ନା ରେସ୍ପେକ୍ଟ ରହିବା ନିହାତି ଦରକାର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହୁଛି। ଆଣ୍ଡ ଯଦି ଆପଣ ଗୋଟେ ରିଲେସନସିପ୍, ଯେମିତି ଆପଣ ମ୍ୟାରିଡ୍ ରିଲେସନସିପ୍ରେ ଅଛନ୍ତି, ଦେନ୍ ଆପଣଙ୍କୁ ହିଁ ଆପଣଙ୍କର ରିଲେସନସିପ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ବହୁତ ଭଲ ଭାବରେ, ନତୁବା ରିଲେସନସିପ୍ରେ କିଛି ଡିଷ୍ଟର୍ବାନ୍ସ ଆସିପାରେ। ଷ୍ଟାବିଲିଟି, ଆପଣଙ୍କୁ ଆପଣଙ୍କ ରିଲେସନକୁ ଷ୍ଟେବଲ୍ ରଖିବାକୁ ପଡ଼ିବ। ବାଇ ହୁକ୍ ଆଣ୍ଡ କ୍ରୁକ୍ ରିଲେସନକୁ ଷ୍ଟେବଲ୍ ରଖିବା ପାଇଁ, ସେଟା ଲଭ୍ ରିଲେସନ୍ ହେଉ ବା ଆପଣଙ୍କର କ୍ୟାରିୟରର ରିଲେସନ୍ କାହା ସହିତ ବି ହେଉ ବା ଆପଣଙ୍କର ମ୍ୟାରିଡ୍ ରିଲେସନସିପ୍ ହେଉ, ଆପଣଙ୍କୁ ରିଲେସନସିପ୍ ଉପରେ ଫୋକସ୍ କରିକି ତାକୁ ଷ୍ଟାବିଲିଟି ରଖିବାକୁ ପଡ଼ିବ, ଷ୍ଟେବଲ୍ ରଖିବାକୁ ପଡ଼ିବ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ରିଲେସନସିପ୍କୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ।
ଆପଣ ରିଲେସନସିପ୍ରେ ରୁଲ୍ସ ଫଲୋ କରିବେ, ପାୱାର ଦେଖିବେ ଅଥରିଟିଙ୍କର। ମାନେ ମେ ବି ଆପଣ ଯଦି ଲଭ୍ ରିଲେସନସିପ୍ରେ ଅଛନ୍ତି, ଲଭ୍ରୁ ଆପଣ ମେ ବି ମ୍ୟାରେଜ୍ ରିଲେସନସିପ୍ରେ ପହଞ୍ଚିବାର ସମୟ ଆସିଯାଇଛି। ଆପଣ ସେ ଡିସିସନ୍ ନେବାକୁ ଯାଉଛନ୍ତି ଆଣ୍ଡ ଏ ବିଷୟରେ ମେ ବି ଆପଣ ଆପଣଙ୍କର ଘରେ ଫାଦରକୁ କହିପାରନ୍ତି, ଯାହାଦ୍ୱାରା ସେମାନେ ବି ଆପଣଙ୍କୁ ସପୋର୍ଟ କରିବେ। ଫ୍ୟାମିଲିର ସପୋର୍ଟ ବା ସିନିୟରମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କର ଫୋକସ୍ ପ୍ରାକ୍ଟିକାଲି ରିଲେସନସିପ୍ ଉପରେ ବହୁତ ଭଲ ଦେଖାଯାଉଛି। ବଟ୍ ଆପଣଙ୍କ ଭିତରେ ଟିକେ ଭୟ ଦେଖାଦେବ, କୌଣସି କଥାକୁ ନେଇ ଆଗ୍ରେସିଭ୍ ନେଚର୍ ଦେଖାଯାଉଛି। ଆପଣ ନିଜକୁ ଟିକେ କଣ୍ଟ୍ରୋଲ ରଖନ୍ତୁ ଆଉ ନିଜର ଇଗୋ ଆଉ ଗୁସ୍ସା, ଯେଉଁ ରାଗକୁ ଟିକେ କଣ୍ଟ୍ରୋଲରେ ରଖିବା ନିହାତି ଆବଶ୍ୟକତା ରହିଛି ବନ୍ଧୁଗଣ। ଏବେ ଆସନ୍ତୁ ସେକେଣ୍ଡ କାର୍ଡ଼ ଦେଖିବା, that is Four of Pentacles. Four of Pentacles ଏଇଟା ଗୋଟେ ବହୁତ ବଡ଼ ଭଲ ମାନେ ଅର୍ଥ ସାଇନ୍। ଆଣ୍ଡ ଦେଖିପାରିବେ, ଯଦି ଫୋର୍ ଅଫ୍ ପେଣ୍ଟାକଲ୍ସ ଦେଖିବେ, ଆପଣଙ୍କ ପାଖରେ ବହୁତ କାପାବିଲିଟି ଅଛି। Saving money, security, conservation, scarcity, control and ବହୁତ ଜିନିଷ ଆପଣଙ୍କ ପାଖରେ ବହୁତ ଜିନିଷ କଣ୍ଟ୍ରୋଲ କରିବାର କାପାସିଟି ଅଛି, ତାହା ରିଲେସନସିପ୍ ହଉ। ଆଣ୍ଡ ସବୁଠାରୁ ବଡ଼ ସଜେସନ୍ ହେଉଛି ନା ଆପଣ ମନି ସେଭିଂ କରିବା କଥା। ସେ ଆପଣଙ୍କୁ ସଜେସନ୍ କରୁଛି, ଆପଣଙ୍କ ମନିକୁ ଆପଣ ସେଭିଂ କରନ୍ତୁ ଆଣ୍ଡ ବା ଆପଣ ନିଜେ ସେଭିଂ କରିପାରିବେ, ପାର୍ଟନରଙ୍କ ସହିତ ସେୟାର କରିବେ ବା ନିଜ ପାର୍ଟନରଙ୍କ ପାଖରେ ବି ସେଭିଂ ରଖିପାରିବେ। ଆଣ୍ଡ ସବୁଠି ଆପଣ ବହୁତ ହି ହେଲ୍ପଫୁଲ୍। ଆଉ ଯଦି ରିଭର୍ସ ପଏଣ୍ଟ ଦେଖିବା, greediness, possessiveness, straightness, over thinking. Over thinking, ଆପଣ କୌଣସି ଜିନିଷକୁ ନେଇ ବହୁତ ପଜେସିଭ୍ ହୁଅନ୍ତୁ ନାହିଁ। ଯାହା ରିଲେସନସିପ୍ ହଉ, କୌଣସି ଜିନିଷରେ ଆପଣ ଏତେ ପଜେସିଭ୍ ହେବାଟା ଠିକ୍ ନାହିଁ ଦେଖନ୍ତୁ। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯଦି ଆପଣଙ୍କୁ ରିଲେସନସିପ୍ରେ, ଲଭ୍ ରିଲେସନସିପ୍ରେ ଆପଣଙ୍କର ଫିଲିଙ୍ଗସ୍ ରହୁଛି ବହୁତ ହି ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆପଣଙ୍କର ପାର୍ଟନର ଯିଏ ବର୍ତ୍ତମାନ ସେ ବି ଆପଣଙ୍କ ପ୍ରତି ଲୟାଲ ଅଛନ୍ତି ଆଉ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କୁ ସେଥିରୁ ଆପଣଙ୍କୁ ତାଙ୍କୁ ସପୋର୍ଟ କରିବାକୁ ପଡ଼ିବ ଆଣ୍ଡ ଆପଣଙ୍କ ରିଲେସନସିପ୍କୁ ଟିକେ ଭଲରେ ଷ୍ଟେବୁଲ୍ ରଖିବାକୁ ପଡ଼ିବ। ଏଇଟା ଆପଣଙ୍କ ପାଇଁ ବହୁତ ଜରୁରୀ। ଆଣ୍ଡ ଥାର୍ଡ଼ କାର୍ଡ଼ ହେଉଛି Knight of Swords. Knight of Swords ଦେଖିବା ତେବେ ବନ୍ଧୁଗଣ, ଏ କାର୍ଡ଼ କହୁଛି କି, ଏ କାର୍ଡ଼ର ଅର୍ଥ ହେଉଛି ଦେଖନ୍ତୁ, accurate, wow, ambitious, action oriented, driven to succeed, first thinking, defined beliefs. ବନ୍ଧୁଗଣ, ଏ କାର୍ଡ଼ କହୁଛି କି ଆପଣ ବହୁତ ସରଳ ସ୍ୱଭାବର ମଧ୍ୟ, ଆପଣ ରାଗନ୍ତି, ଆପଣ ବହୁତ ଡେୟାରିଂ ମଧ୍ୟ, ଏହା ସହିତ ଆପଣ ସରଳ ସ୍ୱଭାବର। ଆପଣ ଯାହାକୁ ବିଶ୍ୱାସ କରନ୍ତି ତାଙ୍କୁ ବହୁତ ସହଜରେ ବିଶ୍ୱାସ କରିଯାଆନ୍ତି, ବହୁତ ଇଜିଲି ଆପଣ ତାଙ୍କୁ ବିଶ୍ୱାସ କରିଯାଆନ୍ତି, ତାଙ୍କ ଉପରେ ଆପଣ ଫେଥ୍ ରଖନ୍ତି, ଆପଣ ଆପଣଙ୍କ ପାର୍ଟନରକୁ ବହୁତ ବିଲିଭ୍ କରନ୍ତି। ଆଉ ମନେ ରଖନ୍ତୁ, ଆପଣଙ୍କର ପାର୍ଟନର ମଧ୍ୟ ଆପଣଙ୍କ ଉପରେ ସେଇଭଳି ଭାବରେ ବିଶ୍ୱାସ ରଖନ୍ତି। ଆପଣଙ୍କ ରିଲେସନସିପ୍ରେ ଆଗକୁ ଆପଣଙ୍କ ରିଲେସନସିପ୍ର ଯେଉଁ ବଣ୍ଡିଙ୍ଗ ନା ଗୋଟେ ନୂଆ ନାଁ ନେବାକୁ ଯାଉଛି। ପୂର୍ବରୁ ବି କହିଥିଲି, ମେ ବି ଆପଣ ଲଭ୍ ରିଲେସନସିପ୍କୁ ମ୍ୟାରେଜ୍ ରିଲେସନସିପ୍ରେ କନଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇ ଜିନିଷ ଆପଣଙ୍କର କିଛି ଆକ୍ସନ୍ ଓରିଏଣ୍ଟେଡ଼ ହେଇପାରେ ବା ଆପଣଙ୍କର ଲାଇଫ୍ ପାର୍ଟନର ବା ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ନେଇ କିଛି ଷ୍ଟେପ୍ ନେବାକୁ ଯାଉଛନ୍ତି। ନେକ୍ସଟ 15 ଡେଜ୍ ଭିତରେ ଆପଣଙ୍କୁ ସେ ଡିସିସନ୍ କହିବେ ଆଣ୍ଡ ଯେଉଁ ଡିସିସନ୍ ଆପଣଙ୍କୁ ସକ୍ସେସ୍ ମଧ୍ୟ ଦେବ। And first thinking, defending and faithful, ଆପଣ ଆପଣଙ୍କ ରିଲେସନସିପ୍ରେ ମଧ୍ୟ ଫେଥଫୁଲ୍ ଅଛନ୍ତି, ଏହା ବହୁତ ବଢ଼ିଆ କଥା। ରିଭର୍ସ ପଏଣ୍ଟ ଯଦି ଦେଖିବା, ଡିରେକ୍ସନ୍ ଅଫ୍ ରିଭର୍ସ ପଏଣ୍ଟ ବି ଆପଣଙ୍କ ପାଇଁ ଭଲ ଅଛି, କିଛି ଖରାପ ନାହିଁ। ତେବେ ଥାର୍ଡ଼ କାର୍ଡ଼ ଗଲା, ଫୋର୍ଥ କାର୍ଡ଼ ଯଦି ଦେଖିବା, ଦ ଟାୱାର। ବନ୍ଧୁଗଣ, ଫୋର୍ଥ କାର୍ଡ଼ ହେଉଛି ଦ ଟାୱାର ଆଣ୍ଡ ଏଇଟା ଗୋଟେ ଫାୟାର ଆଣ୍ଡ ମାର୍ସ, ମାନେ ମଙ୍ଗଳ ସାଇନ୍ ହେଉଛି ୟାର। ଚେଞ୍ଜ ତ ଯୋଉଟା ଛାଡ଼, sudden change of will and revelation, disaster, working, release, sudden insight. ମାନେ ଆପଣ ଦେଖିବେ, ମେ ବି ଯଦି ଆପଣ ଆପଣଙ୍କର ଆଗ୍ରେସିଭ୍ ନେଚରକୁ ଚେଞ୍ଜ ନ କରନ୍ତି, ଦେନ୍ ଆପଣଙ୍କର ପାର୍ଟନର ଆପଣଙ୍କୁ ଛାଡ଼ିକି ଯିବାର ଡିସିସନ୍ ନେଇପାରନ୍ତି। ବା ଯଦି ଆପଣଙ୍କ ଭିତରେ ଚେଞ୍ଜ ନ ହୁଏ, ଯେଉଁଟା ମୁଁ ପୂର୍ବରୁ କହିଲି ଆପଣଙ୍କୁ କେଉଁ କେଉଁ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ, ଯଦି ଆପଣ ଧ୍ୟାନ ନ ରଖନ୍ତି ତାହେଲେ ଆପଣଙ୍କ ରିଲେସନସିପ୍ରେ ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆଣ୍ଡ ଏଇ ଯେଉଁ ଚେଞ୍ଜ ଆସୁଛି, that two suddenly ହେବାକୁ ଯାଉଛି। ଆଣ୍ଡ ଚେଞ୍ଜ ତ ହେବ, ସଡନ୍ ଚେଞ୍ଜ ହେବ ଆପଣଙ୍କ ଲାଇଫ୍ରେ। ଆଇଦର ଚେଞ୍ଜ ତ ହେବ, ପଜିଟିଭ୍ ଚେଞ୍ଜ, ନେଗେଟିଭ୍। ନେଗେଟିଭ୍ରେ ଆଇଦର ପାର୍ଟନର ଆପଣଙ୍କୁ ଛାଡ଼ି ଚାଲି ଯାଇପାରନ୍ତି ଆଣ୍ଡ ପଜିଟିଭ୍ ଚେଞ୍ଜରେ ଆପଣଙ୍କର ପାର୍ଟନର, ପୂର୍ବରୁ ବି କହିଛି, ମ୍ୟାରେଜ୍ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଲଭ୍ ପାର୍ଟନର, ମ୍ୟାରେଜ୍ ପାର୍ଟନର ବା ଲାଇଫ୍ ପାର୍ଟନର ହେବାର ସମ୍ଭାବନା, ପସିବିଲିଟି, ଏଇ ଚେଞ୍ଜଟା ବହୁତ ବଢ଼ିଆ ଦେଖାଯାଉଛି, ଯାହା ଆପଣଙ୍କ ପାଇଁ ଭଲ ମଧ୍ୟ। ତେବେ ରିଲିଜ୍ ସଡନ୍ ଇନସାଇଟ୍, ଆପଣଙ୍କ ଭିତରେ ଏଇ ଚେଞ୍ଜ ନା ଆପଣଙ୍କୁ ବହୁତ ସାରା କିଛି ଶିକ୍ଷା ଦେବ। ଏଇ ଯେଉଁ ଲାଇଫ୍ରେ ଏଇ ଯେଉଁ ଚେଞ୍ଜଟା ଆସୁଛି ଆପଣଙ୍କ ପାଇଁ, ଏହା ଆପଣଙ୍କୁ ବହୁତ କିଛି ଶିଖେଇବ, ଲାଇଫ୍ର ବହୁତ ଜିନିଷ ଶିକ୍ଷା ଦେବ ଆପଣଙ୍କୁ ଆଗକୁ ସମୟରେ। ଆଣ୍ଡ ସବୁଠାରୁ ବଡ଼ କଥା, ପାର୍ଟନରଙ୍କର ମାଇଣ୍ଡ ସୁଇଙ୍ଗ ହେଇପାରେ, ଆପଣଙ୍କର ପାର୍ଟନରଙ୍କର ମାଇଣ୍ଡ ସୁଇଙ୍ଗ ହେଇପାରେ ବା ଆପଣଙ୍କର ମାଇଣ୍ଡ ସୁଇଙ୍ଗ ହେଇପାରେ। ସବୁବେଳେ ଆମର ମାଇଣ୍ଡ ଠିକ୍ ନଥାଏ। ସଡନଲି କିଛି ଜିନିଷ ଆମକୁ ପ୍ରୋବ୍ଲେମରେ ଫେସ୍ କରାଇଥାଏ, ଯେମିତିକି ଆମେ କାହାକୁ ଟ୍ରଷ୍ଟ କରୁ, ତାଠାରୁ ଧୋକା ପାଇଥାଉ। ଏଇ ଜିନିଷକୁ ଏତେ ସହଜରେ ଆମେ ଆକ୍ସେପ୍ଟ କରିପାରିନଥାଉ, ଦ୍ୟାଟ୍ ଆମକୁ ବହୁତ କଷ୍ଟ ହେଇଥାଏ। ଏହା ସହିତ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କ ଲାଇଫ୍ରେ ବି କିଛି ସେଇଭଳି ଚେଞ୍ଜ ସଡନଲି ଆପଣଙ୍କ ଲାଇଫ୍ରେ ଚେଞ୍ଜ ଆସିବ, ଯେଉଁଟା ଆପଣଙ୍କ ରିଲେସନସିପ୍ ଉପରେ ବି ଇଫେକ୍ଟ ପକାଇବ। ମେ ବି କ୍ୟାରିୟରରେ ବି ଚେଞ୍ଜ ଆସିପାରେ, ଯାହା ଆପଣଙ୍କ ରିଲେସନସିପ୍ରେ ଇଫେକ୍ଟ ପକାଇବ। ମେ ବି ସେଇଭଳି ଅପରଚ୍ୟୁନିଟି, ଜବ୍ର ଅପରଚ୍ୟୁନିଟି ଆପଣଙ୍କୁ ଆସିବ, ଯେଉଁଟା ଆପଣଙ୍କ ପାର୍ଟନରକୁ ପସନ୍ଦ ନଥିବ, ମେ ବି ପାର୍ଟନରକୁ ପସନ୍ଦ ଥିବ। ଏଇଭଳି ଭାବରେ ଆପଣଙ୍କ ଲାଇଫ୍ରେ ଚେଞ୍ଜେସ୍ ଆସିବାର ପସିବିଲିଟି ବହୁତ ଦେଖାଯାଉଛି, ଡେଫିନେଟଲି ଆସିବ। ଆଣ୍ଡ ଫିଫ୍ଥ କାର୍ଡ଼ ହେଉଛି Two of Cups. Two of Cups ଯଦି ଧ୍ୟାନର ସହିତ ଦେଖିବେ, ୟୁନିଫାଇଡ୍ ଲଭ୍, ଆପଣଙ୍କ ଭିତରେ ଆପଣଙ୍କର ପାର୍ଟନରକୁ ନେଇକି ବହୁତ ସାରା କେୟାରିଂ ଅଛି, ଲଭ୍ ଅଛି, ମ୍ୟୁଚୁଆଲ୍ ଆଟ୍ରାକ୍ସନ୍, ଆପଣ ପରସ୍ପରକୁ ବହୁତ ଭଲ ପାଉଛନ୍ତି, ଆପଣଙ୍କର ପାର୍ଟନର ବି ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ଆଉ ଜେନେରାଲି କହିବାକୁ ଗଲେ ସେ ହାର୍ଟଲି ଆପଣଙ୍କୁ ଚାହୁଁଛନ୍ତି, କିନ୍ତୁ ବେଳେବେଳେ ଆପଣଙ୍କ ମଧ୍ୟରେ ଛୋଟ ମୋଟ କଥାକୁ ନେଇ ଡିଷ୍ଟର୍ବାନ୍ସ ହେଉଛି। ସେଇଟା କେବଳ ଏଥିପାଇଁ ହେଉଛି କି ବେଳେବେଳେ ଆପଣଙ୍କର ଡିସିସନ୍ ଆଉ ଆପଣଙ୍କର ପାର୍ଟନରଙ୍କ ଡିସିସନ୍ ମ୍ୟାଚ୍ ହେଉନି, ସେଥିପାଇଁ। ତ ଆପଣଙ୍କୁ କୌଣସି ବି କଥା, କୌଣସି ବି ଡିସିସନ୍ ନା ଉଭୟ ମିଳିକି ମିଶିକି ନେବା ଉଚିତ। ଆଣ୍ଡ ପ୍ରପୋଜାଲ୍, କିଛି ନୂଆ ପ୍ରପୋଜାଲ୍ ଆପଣଙ୍କ ଲାଇଫ୍ରେ ଆସିପାରେ। ପୂର୍ବରୁ ବି କହିଥିଲି, ମ୍ୟାରେଜ୍ ହେବାର ସମ୍ଭାବନା ବହୁତ ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, marriage, connection, partner, mutual attraction. ତ ଡେଫିନେଟଲି ଆପଣ ଲଭ୍ ରିଲେସନ୍କୁ ମ୍ୟାରେଜ୍ ରିଲେସନ୍ରେ କନଭର୍ଟ କରିବା ପାଇଁ ଷ୍ଟେପ୍ ନେବେ, ଆଗକୁ ବଢ଼ିବେ। ଆଣ୍ଡ ଯଦି ମେ ବି ଆପଣଙ୍କର ପାର୍ଟନର ଆପଣଙ୍କ ସହିତ ଲୟାଲ ଅଛନ୍ତି, ଆପଣଙ୍କର ପାର୍ଟନର ଆପଣଙ୍କୁ ନେଇ ସିରିୟସ୍ ଅଛନ୍ତି, ଆଉ ସେ ନିଶ୍ଚିନ୍ତ ତାଙ୍କର ପ୍ୟାରେଣ୍ଟସ୍କୁ ଆପଣଙ୍କ ବିଷୟରେ କହିବେ ଆଉ ଆଗକୁ ବଢ଼ିବେ। ଉଭୟଙ୍କ ମଧ୍ୟରେ ଥିବା ରିଲେସନସିପ୍ ଗୋଟେ, ଆପଣଙ୍କର ଯେଉଁ ଲଭ୍ ରିଲେସନ୍ ଅଛି, ଗୋଟେ ନ୍ୟୁ ରିଲେସନସିପ୍ରେ କନଭର୍ଟ ହେବାକୁ ଯାଉଛି, ଯାହା ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ। That two ବି ଏଇଟା ହେଉଛି ତାର answer, yes. And Jupiter and yellow colour is sign of Jupiter, and Jupiter is the main cause for marriage. ତ ଆସନ୍ତୁ ଦେଖିବା fifth card, the Hermit. The Hermit, ଇଏ ଭିର୍ଗୋ। ତ ଆପଣଙ୍କୁ soul searching, introspected, contemplation, wisdom, truth seeking, being alone, independence, inner guidance, meditation. ହଁ, ଫାର୍ଷ୍ଟ କାର୍ଡ଼ରେ ଆପଣଙ୍କ ଆଗ୍ରେସିଭ୍ ନେଚର ଦେଖାଉଥିଲା। ଏଇ ଜିନିଷ ବି ଏଇଥିରେ କହୁଛି, ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଠିକ୍ ଅଛନ୍ତି, କିନ୍ତୁ ଆପଣ ନିଜ ଭିତରେ ହିଁ ଠିକ୍ ନାହାନ୍ତି। ଆପଣ ନିଜ ଭିତରେ ସର୍ଚ୍ଚ କରୁଛନ୍ତି, ଏଇଟା ମୋ ପାଇଁ ଠିକ୍ ନା ସେଇଟା ମୋ ପାଇଁ ଠିକ୍ ନା ସେଇଟା ମୋ ପାଇଁ ଠିକ୍। ଏଇଟା ଆପଣଙ୍କ ମାନସିକ ଅଶାନ୍ତିର, ଆପଣଙ୍କର ମାନସିକ ଅଶାନ୍ତିର କାରଣ ହେଉଛି ଏଇଟା। ଆପଣ କେତେବେଳେ ଆପଣଙ୍କର ପାର୍ଟନରକୁ ମ୍ୟାକ୍ସିମମ୍ ଟାଇମ୍ ଜଜମେଣ୍ଟ କରୁଛନ୍ତି, ସେଇଟା ଠିକ୍ ନୁହେଁ। ଅଧିକ ରିଲେସନସିପ୍ର ଅଧିକ ପଜେସିଭ୍ ହେବା, ଜଜମେଣ୍ଟ କରିବା ଆଉ ବହୁତ ସାରା ସନ୍ଦେହ କରିବା, ଏଇଟା ଠିକ୍ ନୁହେଁ। ବିଙ୍ଗ ଆଲୋନ୍, ବହୁତ ସମୟ ଆପଣ ଏକା ରହୁଛ, ଯେଉଁଥିପାଇଁ ଫାଲତୁ ଚିନ୍ତା ଆପଣଙ୍କ ମଧ୍ୟକୁ ଆସୁଛି। ଆପଣ ଛୋଟ ଛୋଟ କଥାରେ ବହୁତ ପଜେସିଭ୍ ହେଇଯାଉଛ, ଯାହାର ସତ୍ୟତା ଆପଣଙ୍କ ପାଖରେ ପହଞ୍ଚି ପାରୁନି। ତେଣୁକରି ପଜେସିଭ୍ ନ ହେଇ ନ୍ୟାଚୁରାଲ୍ ହେବାକୁ ଚେଷ୍ଟା କରନ୍ତୁ। ଆପଣ ଇଣ୍ଡିପେଣ୍ଡେନ୍ସ ଅଛନ୍ତି ଆଉ ନିଜର ପାର୍ଟନରକୁ ବି ଇଣ୍ଡିପେଣ୍ଡେନ୍ସ ରଖିବା ନିହାତି ଦରକାର। ତାଙ୍କୁ କଣ୍ଟ୍ରୋଲରେ ରଖନ୍ତୁନି। ଆପଣ ନିଜକୁ ନିଜେ ଗାଇଡ଼ କରିବା ନିହାତି ଦରକାର। ସେଥିପାଇଁ ଆପଣ ମେଡ଼ିଟେସନ୍ କରନ୍ତୁ। କିଛି ଜିନିଷ ଯଦି ଚାହିଁବେ, ମେଡ଼ିଟେଟର ବା କୌଣସି ଗୁରୁଙ୍କ ଠାରୁ ଆପଣ କନସଲ୍ଟ ନେଇପାରିବେ, because ଆପଣ ଯେଉଁ ଆଗ୍ରେସିଭ୍ ନେଚର୍ ଅଛି, ଡିପ୍ରେସନ୍ ସେ ଫିଲ୍ କରୁଛନ୍ତି ବା ଯେଉଁ ପଜେସିଭ୍ ନେଚର୍ ପାଇଁ ରିଲେସନସିପ୍ରେ ଆପଣ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଟେନସନ୍ ଭୋଗୁଛନ୍ତି ବା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେସବୁକୁ ଦୂର କରିବା ପାଇଁ ଆପଣ ମେଡ଼ିଟେସନ୍ କରିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କୁ ମେଡ଼ିଟେସନ୍ କରିବା ଆଉ ମେଡ଼ିଟେସନ୍ ଦ୍ୱାରା ଆପଣ ଏଥିରୁ ବହୁତ ସାରା ହେଲ୍ପ ପାଇପାରିବେ ଆଉ ବହୁତ ସାରା କରେଜ୍ ପାଇବେ ଆଉ ଲାଇଫ୍ର, ରିଲେସନସିପ୍ର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ତାହା ନିଶ୍ଚିନ୍ତ ସର୍ଟ ଆଉଟ୍ ହେଇଯିବ। ଆଣ୍ଡ ସବୁଠାରୁ ବଡ଼ କଥା, ଏହା ଥିଲା ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଟାରୋ କାର୍ଡ଼ ରିଡ଼ିଂ ଅନୁସାରେ ସେମାନଙ୍କର ନେକ୍ସଟ 15 ଡେଜ୍ର ରିଲେସନସିପ୍ର ଫିଲିଂ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଅବଶ୍ୟ ରୂପରେ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।